ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ହି ପବିତ୍ର ବୋଲି ବିବେଚନା କରାଯାଏ। ପ୍ରାୟତଃ କୁହାଯାଏ କି ତୁଳସୀ ଗଛ ମୂଳରେ ଭଗବାନ ବିଷ୍ଣୁ ନିଜେ ଶାଳଗ୍ରାମ ରୂପରେ ହିଁ ରହିଥାନ୍ତି। ବିଶ୍ୱାସ କରାଯାଏ ଯେ ତୁଳସୀ ଉଦ୍ଭିଦ ଥିବା ଘରୁ ନକାରାତ୍ମକତା ଦୃଷ୍ଟି ମଧ୍ୟ ଦୂର ହୋଇଯାଏ ଏବଂ ଘରେ ସୁଖ ସମୃଦ୍ଧି ସବୁକିଛି ରହିଥାଏ। ଏହା ସହିତ ଯେଉଁ ଘରେ ମାତା ତୁଳସୀଙ୍କର ଅନୁଗ୍ରହ ରହେ, ସେହି ଘରେ ଧନପ୍ରାପ୍ତି ହେଇଥାଏ। ତୁଳସୀ ଶରୀରକୁ ରୋଗ ସହିତ ଲଢ଼ିବା ପାଇଁ ମଧ୍ୟ ଶକ୍ତି ପ୍ରଦାନ କରେ ଏବଂ ଶରୀରକୁ ସୁସ୍ଥ ରଖେ। ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ଶରୀର ଥଣ୍ଡା, କାଶ ଭଳି ରୋଗରୁ ନିଜକୁ ଦୂରେଇକି ରଖିଥାଏ। ତୁଳସୀର ଛୋଟ ଛୋଟ ଉପାୟ କରିବା ଦ୍ୱାରା ଧନ ଲାଭ ହୋଇଥାଏ ଏବଂ ଅନେକ କିଛି ଉପକାର ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହା କିପରି ଭାବରେ ହୁଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରାଶିରେ ନବଗ୍ରହ କିମ୍ବା ଶନି ଦୋଷ କିମ୍ବା ରବି ଦୋଷ ପରି କୌଣସି ପ୍ରକାରର ଦୋଷ ରହିଛି, ତେବେ ବେକରେ ଆପଣମାନେ ତୁଳସୀର ମାଳାଟିଏ ପିନ୍ଧନ୍ତୁ। ଏହାଦ୍ୱାରା ସମସ୍ତ ପ୍ରକାରର ଦୋଷ ତ୍ରୁଟି ଦୂର ହୋଇଯାଇଥାଏ ଏବଂ ବ୍ୟକ୍ତିର ଅର୍ଥଜନିତ ଅଭାବ ଏସବୁ କିଛି ଦୂର ହୋଇଯାଏ। କୁହାଯାଏ ଯେ ପ୍ରତ୍ୟେକ ଦିନ ଗାଧୋଇବା ପରେ ତୁଳସୀ ଉପରେ ପାଣି ଅର୍ପଣ କରିବା ଦ୍ୱାରା ନବଗ୍ରହର ତ୍ରୁଟି ଦୂର ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଅନୁଗ୍ରହରେ ଘରର ଦାରିଦ୍ର୍ୟ ଦୂର ହେବାକୁ ମଧ୍ୟ ଲାଗିଥାଏ ଏବଂ ଘରେ ସୁଖ ସମୃଦ୍ଧି ଆସିଥାଏ। ଦର୍ଶକ ବନ୍ଧୁ, ଏପରି ମଧ୍ୟ ବିଶ୍ୱାସ କରାଯାଏ ଯେ ଦୋକାନ କିମ୍ବା ଘରୁ ନକାରାତ୍ମକତା ଦୃଷ୍ଟିକୁ ଦୂର କରିବା ପାଇଁ ତୁଳସୀ ମୂଳରୁ ଏକ ଫୁଲ ତିଆରି କରି ବେକରେ ପିନ୍ଧିବା ଉଚିତ। ଧନ ପ୍ରାପ୍ତ ହେବା ପାଇଁ ତୁଳସୀ ମୂଳ ସଦା ସର୍ବଦା ଆପଣଙ୍କ ପାଖରେ ରଖିବା ଉଚିତ। ଏହା ଧନପ୍ରାପ୍ତିର ଆଗମନ ପାଇଁ ସମସ୍ତ ପ୍ରକାରର ଉପାୟକୁ ଖୋଲି ଦେଇଥାଏ ଏବଂ ବ୍ୟକ୍ତି ଖୁବ୍ ଶୀଘ୍ର ଧନୀ ହୋଇଥାଏ। ପ୍ରତ୍ୟେକ ଦିନ ଗାଧୋଇବା ପରେ ତୁଳସୀ ଗଛର ମୂଳରୁ କିଛି ମାଟି ନେଇ କପାଳରେ ତିଳକ ଭାବରେ ଲଗାନ୍ତୁ। କୁହାଯାଏ ଯେ ଏହାଦ୍ୱାରା ଜଣେ ବ୍ୟକ୍ତିର ହାଇପୋଟିକ୍ ଶକ୍ତି ବୃଦ୍ଧି ପାଇଥାଏ। ସାମ୍ନାରେ ଥିବା ବ୍ୟକ୍ତି ଖୁବ୍ ଶୀଘ୍ର ଆପଣଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଥାଏ। ତେବେ ତୁଳସୀ ଗଛର ମୂଳରୁ ମାଟି ସହିତ ତିଳକ ପ୍ରୟୋଗ କରିବା ଦ୍ୱାରା ମନ ସବୁବେଳେ ଶାନ୍ତ ରହେ ଏବଂ ଦୁର୍ଭାଗ୍ୟ ଓ ଅଭାବ ମଧ୍ୟ ଆପଣମାନଙ୍କର ଦୂର ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ନିହାତି ବୁଝିପାରିଥିବେ ତୁଳସୀ ଗଛ ଆମ ପାଇଁ କେତେ ଉପକାରୀ ଅଟେ, ଏହା ଆମର ଧାର୍ମିକ ଭାବନା ସହିତ କିପରି ଭାବରେ ଜଡ଼ିତ ଅଟେ ଏବଂ ତୁଳସୀ ଗଛର ବିଭିନ୍ନ ଅଂଶକୁ ବ୍ୟବହାର କରି ଆମେ କିପରି ଭାବରେ ଆମର ସମସ୍ୟାକୁ ଦୂର କରିପାରିବା। ତେଣୁ ଆପଣମାନେ ନିଜ ଘରେ ନିହାତି ଭାବରେ ତୁଳସୀ ଗଛଟିଏ ଲଗାନ୍ତୁ, ନିଜ ଅଗଣାରେ ଚଉରାଟିଏ ଆପଣମାନେ ସ୍ଥାପନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ସୁଖ ଶାନ୍ତି ସମୃଦ୍ଧିରେ ପୂରି ଉଠିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।